ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ ସମ୍ବାଦଦାତା ସମ୍ମିଳନୀ। ନୀଳଗିରି, ରାଜ୍ୟ ସରକାରଙ୍କର ମହିଳା ସଶକ୍ତିକରଣ ପାଇଁ ନୂତନ ଯୋଜନା ସୁଭଦ୍ରାର ସଫଳ ରୂପାୟନ ପାଇଁ ଶନିବାର ଅପରାହ୍ନ 5 ଘଟିକା ସମୟରେ ନୀଳଗିରି ବ୍ଲକ ସମ୍ମିଳନୀ କକ୍ଷରେ ନୀଳଗିରି ବିଡିଓ ଦୁଧାଲ ଅଭିଷେକ ଦିଲୀପଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟତଃ ବ୍ଲକର ସମସ୍ତ ଯୋଗ୍ୟ ହିତାଧିକାରୀ କିପରି ବିନା ଶୁଳ୍କରେ ଆବେଦନପତ୍ର ପାଇପାରିବେ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ପଞ୍ଚାୟତର ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣର ଆବେଦନ ଫର୍ମ ମିଳିବା ସହିତ ପ୍ରତି ଘରକୁ ଘର ଯାଇ ଅଙ୍ଗନବାଡ଼ି କର୍ମୀ ଉକ୍ତ ଫର୍ମ ଯୋଗାଇ ଦିଆଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଯଦି କୌଣସି ଯୋଗ୍ୟ ହିତାଧିକାରୀ ଉକ୍ତ ଫର୍ମ ପାଇବାରୁ ବଞ୍ଚିତ ହୁଅନ୍ତି କିମ୍ବା କୌଣସି ବ୍ୟକ୍ତି ଲାଞ୍ଚ ମାଗନ୍ତି, ତାହେଲେ ସେମାନେ ଏଥିପାଇଁ ରାଜ୍ୟ ସରକାର କରିଥିବା ଏକ 8 ଜଣିଆ ଉଚ୍ଚସ୍ତରୀୟ କମିଟିର
अच्छे से इम्प्लीमेंट करने के लिए बहुत अच्छा काम कर रहा है। अभी हमने एक माइक्रो प्लान बनाया है। माइक्रो प्लान में तापस बाबू जो है हमारे, वो नोडल ऑफिसर है ग्रीवेंस और कंट्रोल रूम के। अभिषेक बाबू और विभा मैम जो है, वो हमारा डिस्ट्रीब्यूशन के नोडल ऑफिसर्स हैं। इस कल ही, आज ही हमारे पास 30,000 फॉर्म प्रिंट होके आए हैं और ये 30,000 फॉर्म डिस्ट्रीब्यूशन के लिए आंगनवाड़ी वर्कर्स और हमारे पीईओ के थ्रू हर ग्राम पंचायत, हर गांव में पहुंच चुके हैं। डोर टू डोर डिलीवरी हमने शुरू किया है। सीडीपीओ मैडम, तहसीलदार मैडम, मैं खुद आज जाके कई ग्राम पंचायत में फॉर्म डिस्ट्रीब्यूट करके आया हूँ। अभी जो ये फॉर्म है, वो फ्री ऑफ कॉस्ट है। अगर कोई भी आपको चार्ज कर रहा है इस फॉर्म के लिए, तो प्लीज़ हमें इन्फॉर्म कीजिए, हम उसके ऊपर कड़ी कार्रवाई करेंगे। और इसके अलावा अगर कोई किसी को फॉर्म नहीं मिल रहा है, तो वो भी रिपोर्ट कीजिएगा, उसको फॉर्म जल्द से जल्द आप तक पहुंचाया जाएगा।
कहाँ कहाँ पर फॉर्म मिलेगा?
फॉर्म आपको मिलेगा CSC, MSK, PO office, anganwadi workers और ब्लॉक ऑफिस।
ବ୍ଲକର ସମସ୍ତ ଯୋଗ୍ୟ ହିତାଧିକାରୀ ଆଗାମୀ ସେପ୍ଟେମ୍ବର 2 ତାରିଖରୁ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ର, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଓ ବ୍ଲକରେ ବିନାମୂଲ୍ୟରେ ପାଇପାରିବେ। ଏଥିପାଇଁ ପ୍ରତି ଜନସାଧାରଣ ସଚେତନତା ହେବାକୁ କୁହାଯାଇଛି। ଏହି କମିଟିର ବିଡିଓଙ୍କ ସମେତ ତହସିଲଦାର ଦୀପ୍ତିମୟୀ ବେହେରା, ସିଡିପିଓ ଗୀତାଞ୍ଜଳି ମହାପାତ୍ର, ସିପି ତାପସ କୁମାର ଭୂୟାଁ, ଏମ୍ଆଇ ରାଜଲକ୍ଷ୍ମୀ ପଣ୍ଡା, ବିଏସ୍ଏସ୍ଓ ମୁକୁଲ ରାଜ ଅଭିଷେକ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ୟୁକୋ ବ୍ୟାଙ୍କର ମ୍ୟାନେଜର ସାମିଲ ହୋଇଛନ୍ତି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।